ଜଣେ ମନ୍ତ୍ରୀଙ୍କର ବାନ୍ଧବୀ ପ୍ରୀତି ପାଇଁ ବଡ଼ ଅପଦସ୍ଥ ହୋଇଛନ୍ତି ନବୀନ ସରକାର। ଖୋଦ୍ ମନ୍ତ୍ରୀ ବି ଅପଦସ୍ଥ ହୋଇଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ବିଧାନସଭାରେ ଉଠିଛି ଦାବି। ହେଲେ ସରକାର ବିଧାନସଭାକୁ ବନ୍ଦ କରି ଖସିବାକୁ ଉଦ୍ୟମ କରୁଛନ୍ତି। ମହିଳାଙ୍କ ପାଇଁ ନବୀନ ବଦନାମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସେହି ମନ୍ତ୍ରୀ ସାମ୍ନାକୁ ନ ଆସି ପଛରୁ ଯେଉଁ ସ୍ପଷ୍ଟୀକରଣ ଦେଉଛନ୍ତି, ତାହା ମଧ୍ୟ ସନ୍ତୋଷଜନକ ନୁହେଁ। ଆହୁରି ଆଶ୍ଚର୍ଯ୍ୟର କଥା, ଏହି ପ୍ରେମୀ ମନ୍ତ୍ରୀକୁ ସୁରକ୍ଷା ଦେବା ଲାଗି ଜଣେ ବି ହେଲେ ଶାସକ ଦଳର ବିଧାୟକ ବାହାରି ପାରିନାହାନ୍ତି ସାମ୍ନାକୁ। ମନ୍ତ୍ରୀ ଜଣକ ହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱରର ସିମୁଳିଆ ଆସନରୁ ଜିଣିଥିବା ଜ୍ୟୋତି ପ୍ରଥମ ଥର ପାଇଁ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ସେ ଜଣେ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ, ତାହା ତାଙ୍କ ବାନ୍ଧବୀ ପ୍ରୀତିରୁ ସ୍ପଷ୍ଟ ହୋଇଯାଇଛି। ସେଥିଲାଗି ବଡ଼ ହଟହଟାରେ ପଡ଼ିଛନ୍ତି ଏହି ପ୍ରେମୀ ମନ୍ତ୍ରୀ ଜଣକ। କେଉଁ ଗାଈ ବାଛୁରୀକୁ ନେଇ ହାଇଦ୍ରାବାଦ ଯାଇଥିଲେ ମନ୍ତ୍ରୀ ବୋଲି ବିରୋଧୀ ଦଳ ନେତାଙ୍କ ଟିପ୍ପଣୀ ତାଙ୍କ ଦେହକୁ ଲାଗିଥିବ କି ନାହିଁ ଜଣାନାହିଁ। ମାତ୍ର ଏହା ମୁଖ୍ୟମନ୍ତ୍ରୀଙ୍କୁ ବିବ୍ରତ କରିଛି ବୋଲି ମିଳିଥିବା ସୂତ୍ରରୁ ଜଣାପଡ଼ିଛି। ଅନେକ ମନ୍ତ୍ରୀ ଜ୍ୟୋତିଙ୍କୁ ବିଜୁ ଜନତା ଦଳର ସାରଥୀ ବାବା ବୋଲି ଆକ୍ଷେପ କରୁଛନ୍ତି। ବାବା ସାରଥୀ ହାଇଦ୍ରାବାଦ ହୋଟେଲରେ ଜଣେ ଯୁବତୀଙ୍କ ସହ ରାତି ବିତାଇବା ଘଟଣାକୁ ନେଇ ସାରା ଓଡ଼ିଶାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପରିଣତି ସ୍ୱରୂପ ବନ୍ଧା ବି ହେଲେ ଏବଂ ତାଙ୍କ ଆଶ୍ରମରେ ତାଲା ପଡ଼ିଲା। ଏହା ମନ୍ତ୍ରୀ ଜ୍ୟୋତିଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ କାହିଁକି? ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ହାଇଦ୍ରାବାଦ ଗସ୍ତରେ ଏହି ଦୁଇ ନାରୀ କିଏ ବୋଲି ପ୍ରଶ୍ନ ଉଠାଇଥିଲେ ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ। କଂଗ୍ରେସ ତୁରନ୍ତ ଏହାକୁ ସମର୍ଥନ ଜଣାଇଥିଲା। ବୁଧବାର ଦିନ କଂଗ୍ରେସ ନେତା ସତ୍ୟ ନାୟକ ହିଁ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରଦାନ ଦେଇ ଦୁଇ ଜଣ ମହିଳାଙ୍କୁ ନେଇ ମନ୍ତ୍ରୀ ହାଇଦ୍ରାବାଦରେ ଆୟୋଜିତ ହୋଇଥିବା ଟୁରିଜିମ୍ ରୋଡ୍ ଶୋକୁ ଯାଇଥିଲେ ବୋଲି ଅଭିଯୋଗ କରିଥିଲେ। ମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ତାଙ୍କ ନାରୀ ସଉକକୁ ନେଇ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିଲା ବିଧାନସଭାରେ। ବାରମ୍ବାର ଗୃହ ରହିଥିଲା ମୁଲତବୀ। ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଚିଠି ଲେଖି କିଭଳି ଆର୍ ମହାପାତ୍ର ଏବଂ ଏସ୍ ଏସ୍ ମହାପାତ୍ର ନାମକ ଦୁଇ ଜଣ ମହିଳାଙ୍କୁ ସରକାରୀ ଆତିଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଲେ, ସେ ପ୍ରଶ୍ନ ପଚାରିଥିଲେ ବିରୋଧୀ ଦଳ ନେତା। ମନ୍ତ୍ରୀ କିଭଳି ସରକାରୀ ଖର୍ଚ୍ଚରେ ଦୁଇ ମହିଳାଙ୍କୁ ହାଇଦ୍ରାବାଦ ନେଲେ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଥିଲେ ପ୍ରଦୀପ ନାୟକ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବିରୋଧୀ ଦଳ ନେତାଙ୍କର ଦାବି ସହ ସ୍ୱର ମିଳାଇଥିଲେ। ଗୃହରେ ଅଭିଯୋଗ ରଖି ସାଲୁଜା କହିଥିଲେ ଯେ ଜଣେ ସାରଥୀ ବାବା ଜଣେ ଡାକ୍ତରୀ ଛାତ୍ରୀଙ୍କୁ ନେଇ ହାଇଦ୍ରାବାଦ ନେଇ ଗିରଫ ହୋଇଥିଲେ। ମାନ୍ୟବର ମନ୍ତ୍ରୀ ଦୁଇ ଜଣ ମହିଳାଙ୍କୁ ଯାହାକୁ ଲୋକେ ଗାଈ ବାଛୁରୀ ବୋଲି କହୁଛନ୍ତି, ସେମାନେ କିଏ ତାହା ଗୃହ ଜାଣିବା ଉଚିତ। ସମ୍ପର୍କରେ ମା ଝିଅ ଥିବା ଏହି ଦୁଇ ଜଣଙ୍କ ସହ ମନ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଛି? ପର୍ଯ୍ୟଟନ ବିଭାଗ ରୋଡ୍ ଶୋରେ ଏମାନେ କାହିଁକି ଯାଇଥିଲେ? ମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ସେ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଏବେ ରାଜ୍ୟରେ 5T ବ୍ୟବସ୍ଥା ଲାଗୁ କରୁଛନ୍ତି। ଏହି ଘଟଣା 5T ଅଧୀନକୁ ଆସୁଥିବାରୁ ଏହା ଉପରେ ଗୃହରେ ବିବୃତ୍ତି ରଖିବା ପାଇଁ ବାଚସ୍ପତିଙ୍କଠାରୁ ରୁଲିଂ ଦାବି କରିଥିଲେ। ବାଚସ୍ପତି ଏହି ପ୍ରସଙ୍ଗରେ କୌଣସି ରୁଲିଂ ନ ଦେବାରୁ କଂଗ୍ରେସ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ବିଧାୟକ ସୁର ରାଉତରାୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ବାଚସ୍ପତି ଏହି ପ୍ରସଙ୍ଗରେ କୌଣସି ନିର୍ଦ୍ଦେଶ ନ ଦେବାରୁ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ମନ୍ତ୍ରୀଙ୍କର ଇସ୍ତଫା ଦାବି ସହ ହାଇଦ୍ରାବାଦ ଯାଇଥିବା ଗାଈ ବାଛୁରୀ କିଏ ବୋଲି ନାରା ଦେଇ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହର ଅଚଳାବସ୍ଥାକୁ ଦେଖି ବାଚସ୍ପତି ପ୍ରଥମେ ଅଧଘଣ୍ଟା ଏବଂ ପରେ ପରେ ଦୁଇଥରରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ। ପୁନର୍ବାର ଗୃହ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକମାନେ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଜିଦ୍ ଧରି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ହେଲେ ଏଭଳି ସଙ୍ଗୀନ ଅଭିଯୋଗରୁ ସରକାର ତ୍ରାହି ପାଇବା ପାଇଁ ଅଭ୍ୟାସଗତ ଭାବରେ ବିଧାନସଭାକୁ ଅଧାରୁ ବନ୍ଦ କରିଦେଲେ। ତେବେ ଦେଖିବାର କଥା, ବଦନାମରୁ ନବୀନ କିପରି ନିଜ ମନ୍ତ୍ରୀଙ୍କୁ ରକ୍ଷା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।